ଲୂକ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତେଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ମନେକର ତୁମମାନଙ୍କ ମଧ୍ୟରୁ ଜଣକର 100 ମେଣ୍ଢା ଅଛି ଏବଂ ସେଥିରୁ ଗୋଟିଏ ହଜିଯାଏ। ତେବେ ସେ 99 ମେଣ୍ଢାକୁ ମରୁପ୍ରାନ୍ତରରେ ଛାଡ଼ି ହଜିଯାଇଥିବା ମେଣ୍ଢାକୁ ପାଇବା ପର୍ଯ୍ୟନ୍ତ ଖୋଜିବାକୁ କ'ଣ ଯାଏ ନାହିଁ? ଯେତେବେଳେ ସେ ଖୋଜି ପାଏ, ସେ ଏହାକୁ ଆନନ୍ଦରେ କାନ୍ଧରେ ବସାଇ ନିଏ ଏବଂ ଘରକୁ ଯାଇ ତା'ର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜିଯାଇଥିବା ମେଣ୍ଢା ପାଇଛି। ଠିକ୍ ସେହିପରି ମୁଁ ତୁମମାନଙ୍କୁ କହୁଛି, ଅନୁତାପ ଆବଶ୍ୟକ କରୁନଥିବା 99 ଧାର୍ମିକ ଲୋକ ଅପେକ୍ଷା ଜଣେ ଅନୁତପ୍ତ ପାପୀ ପାଇଁ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। କିମ୍ବା ମନେକର ଜଣେ ନାରୀର 10ଟି ରୌପ୍ୟ ମୁଦ୍ରା ଅଛି ଓ ସେଥିରୁ ଗୋଟିଏ ହଜିଯାଏ। ତେବେ ସେ କ'ଣ ଦୀପ ଜାଳି ଘର ଓଳାଇ ତାହା ପାଇବା ପର୍ଯ୍ୟନ୍ତ ତନଖି ଖୋଜେ ନାହିଁ? ପୁଣି ସେ ତାହା ପାଇଲେ ତା'ର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଏକତ୍ର ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜିଯାଇଥିବା ରୌପ୍ୟ ମୁଦ୍ରାକୁ ଖୋଜି ପାଇଛି। ମୁଁ ତୁମମାନଙ୍କୁ କହୁଛି, ଠିକ୍ ସେହିପରି ଜଣେ ପାପୀ ଅନୁତାପ କଲେ ପରମେଶ୍ୱରଙ୍କ ଦୂତମାନଙ୍କ ମଧ୍ୟରେ ଆନନ୍ଦ ହୁଏ। ପ୍ରଭୁଙ୍କର ସୁସମାଚାର।